ହଉ ହଉ ହେଲା, ହଉ ହେଲା।
ଦୁଇଟି ଫୁଲ ଫୁଟିଛି ଆମ ବାରି
କ'ଣ?
ଘର ପଟେ ପଟେ ଫୁ।
ଏ ଜମା ଦେଖନା କହୁଛି।
କଣ ଦେଖନା? ତୁ ବେଶୀ ପାଠୁଆ ଦେଖି ହଉଛୁ ନାଇଁ? ପାଠୁଆ ଦେଖି ହଉଛୁ।
ପାଠ ତ ପଢ଼ିବୁନି।
ହଁ।
ସାର୍ ପାଠ ଦେଇଛନ୍ତି, ମୁଁ ଆଗ କରିବି, ତୋତେ ମାଡ଼ ଖୁଆଇବି, ଦେଖିବୁ।
ମାଡ଼ ତୁ ମତେ ଖୁଆଇବୁ? ଦେଖେ କିଏ କାହାକୁ ମାଡ଼ ଖୁଆଉଛୁ ତୁ ଦେଖେ।
ହଁ। ହଁ, ଦେଖେଇବୁ ମତେ କ'ଣ ତୁ?
ଆମ ଘର ବାରି ବାରି ପଟେ ଫୁଲ।
ସାର୍ଙ୍କୁ କହିବୁ, ଉଠିଲେ କହିବୁ। ଯାଇ।
ଆବେ ଦେଖ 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 ଦେଖ, ଯାଇଛି ଯାଇଛି।
ଶୋଉଛି କ'ଣ?
ଥାଉ, ଆଉ ପାଠ ପଢା ସେତିକି ଥାଉ, ଆଉ ପଢି ହବନି।
ଆଉ ପଢ଼ିବାନି?
ମୁଣ୍ଡ କଣ ହେଇଗଲା। ଏଇ କାଲି ଯାଇଥିଲୁ?
କୋଉଠି?
ଯାତ୍ରା ଦେଖିବାକୁ ଯାଇଥିଲେ ଆମେ।
ଯାତ୍ରା ବା ଆମ ନିଜ ଗାଁରେ ହଉଥିଲା, ଯିବୁନି କ'ଣ?
ବଢା କଣ ଥିଲା? ବଢା କଣ ହିରୋଟା କଣ କଲା କିରେ?
ଆଉ ବାପ, କି ଅଭିନୟ ତାର!
କଣ କଲା? ଗୋଟେ ଡାଇଲଗ ମୋର ମନେ ପଡିଯାଉଛି, ଦେଖିବୁ? କହିବି, ଶୁଣିବୁ?
କ'ଣ ବେ କହିବୁ?
ହଁ।
କହ କହ କହ।
ଏବୁ ଆବେ ଜୋନ୍ଟା କର, ଏଇଠି ଜୋନ୍ଟା କର,
କ'ଣ ବେ? ଜୋନ୍
ଏଇଠି କର, ସୁଗା ଜୋନ୍ର ଲୋକମାନଙ୍କୁ।
ଆରେ କହୁନୁ,
ଏବୁ ସୁନା ଗାଡ଼ିଆରେ ପଡ଼ିବି ନା ରୂପା ଗାଡ଼ିଆରେ ପଡ଼ିବି?
ଧୀରେ କହ, ମାଷ୍ଟର ଉଠି ପଡ଼ିବ।
ର, ସେ ଶୋଇପଡ଼ି, ସିଏ ବି ଯାତ୍ରା ଦେଖିବାକୁ ଯାଇଥିଲା।
ହଁ
ଏଇ ଚେୟାର ପାଖରେ ବସି ବାଦାମୀ ଚୋବଉଥିଲା ପରା ଆଗରେ ବସିକିରି।
ହଁ, ସେଇଥିପାଇଁ ଦେଖୁନୁ କେମିତି ଶୋଇ ପଡ଼ିଛି।
ହଁ, ଶୁଣ, ଆଉ ଡାଇଲଗ ବାକି ରହିଲା, ବାକି ରହିଲା।
କହ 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 କହ।
ଦେଖିଲୁ ବୋ, ତୋ ପୁଅ ଆଜି ସୁନା ଗାଡ଼ିଆରେ ପଡ଼ିନି କି ରୂପା ଗାଡ଼ିଆରେ ପଡ଼ିନି, ତୋ ପୁଅ ଆଜି, ତୋ ପୁଅ ଆଜି,
ଆବେ କୋଉଠି ପଡ଼ିଛି?
ତୋ ପୁଅ ଆଜି ନର ହତ୍ୟା କରି ଶତ୍ରୁ ସଂହାର ପାଲଟି ଯାଇଛି ଲୋ ବୋ।
ହାତ ବିନ୍ଧିଲାଣି।
କେମିତି କହିଲେ ମତେ କାନ୍ଦ ମାଡୁଛି।
ଇଏ ଆବେ ଇଏ, ତୁ ତ ଭଲ ଅଭିନୟ କରୁଛୁ।
ଆବେ ହଁ, ଆବେ ଦେଖେ, ଆଉ ଗୋଟେ କଥା ଶୁଣୁ, ସେ ଯୋଉ ପୁଅଟା ଝିଅ ପାର୍ଟ କଥା ସେ ଭଲ କରିନଥିଲା?
କ'ଣ କ'ଣ? ଇଏ ଭାଇ ବଢ଼ିଆ କରୁଥିଲା। ଇଏ ମୁଁ ତ ଜାଣିପାରିଲିନି ସେ ପୁଅ ନା ଝିଅ। ଯେତେବେଳେ ସକାଳେ ଯାତ୍ରା ସରିଲା, ଯେତେବେଳେ ମେକଅପ୍ ନିଭେଇଲା, ତା ଡ୍ରେସ୍ ଖୋଲିଲା, ସେତେବେଳେ ଜାଣିଲି ସେଇଟା ହେଉଛି ପୁଅଟା, ଝିଅ ନୁହଁ।
ହଁ ହଁ, ତୁ ସକାଳେ ଯାଇଥିଲୁ?
ଦେଖୁଥିଲି।
ଆଉ ମୁଁ ପୁରା ଭୋର 4ଟାରେ ଉଠି ପଳେଇଥିଲି ମୋ ବାପା ସାଙ୍ଗରେ, ଘରକୁ ଗଲି, ଶୋଇଲି, ଆଇଲି। ଆଉ
ଇଏ ମାଷ୍ଟର ତ ଶୋଇପଡ଼ିଛି।
ହଁ,
ଇଏ ତୁ ରକେଟ୍ ବନେଇ ପାରିବୁ?
ରକେଟ କଣ ବେ?
ହଉ,
ଆବେ ପାଣି ଜାହାଜ ବି ମୁଁ ବନେଇଦେବି।
ବନେଇ ପାରିବୁ?
ହଁ, ରକେଟ ନା ପାଣି ଜାହାଜ ବନେଇବୁ?
ବନେଇଲୁ, ବନା ବନା ବନା। ଆବେ ରକେଟ୍ ବନା, ପାଣି ଜାହାଜ।
ରକେଟ ବନେଇବି, ର। କାଗଜ ତୋର ଅଛି, ଦଉନୁ ଫାଳେ।
ମୋ କାଗଜ ନାହିଁ, ତୋର ବନଉନୁ।
ଆଉ ଭାରି କଞ୍ଜୁସ ଟୋକାଟେ ତୁ, ଭାରି କଞ୍ଜୁସ ଟୋକାଟେ ତୁ।
ବାପା କହିଛନ୍ତି କାଗଜ ମାସେ ଯିବା ଦରକାର।
ବାପା ଗୋଟେ କଞ୍ଜୁସ, ତୁ ବି ତାଠାରୁ ବଡ଼ କଞ୍ଜୁସ।
ବନା ବନା ବନା, ଏ ତୁ ରଖିଛୁ ଆଉ କ'ଣ?
ଦେଖ ରେ ରେ, ହଁ ବନଉଛି, ତୁ ଦେଖେ ରକେଟ କେମିତି ତିଆରି ହଉଛି।
ବନା ବନା ବନା, ଆବେ ଶୀଘ୍ର ବନା।
ବନଉଛି ବା, ଶୁଣୁ, ଖାଲି ରକେଟ ନୁହଁ, ପାଣି ଜାହାଜ ତିଆରି କରିବି, ତୁ ତା ଦେହରେ ବସିକିରି ସମୁଦ୍ରରେ ବୁଲିବୁ।
ହଁ, ଆଉ ଅଧିକା ଗପ ନା, ଶୀଘ୍ର ବନା, ମାଷ୍ଟର ଉଠି ପଡ଼ିବ।
ହଁ, ଆଉ ଉଠୁ ମାଷ୍ଟର ଉଠୁ, କଣ କରିବ ବେ ମୋର?
ବନା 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 ବନା।
କୋଉଠିକି ମାରିବି କହ?
ଇଏ ତା ମୁଣ୍ଡକୁ ମାର ମାର
ତୋ ମୁଣ୍ଡ ନା ପଞ୍ଚାୟତ ଅଫିସ, ମାନି ଗଲି କି ପ୍ଲାନ୍। ଦେଖ,
ମାର ମାର, ଶୀଘ୍ର ମାର। ଆବେ କରୁଛୁ କ'ଣ? ଶୀଘ୍ର ମାର।
ରାସ୍ତା ତିଆରି କରୁଛି।
ଓହୋ
କିଏ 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 ମାଇଲା?
ସାର୍ କଣ?
କିଏ ମାଇଲା?
ସାର୍ କଣ?
ମୁଁ ପଚାରୁଛି କିଏ ମାଇଲା?
ସାର୍ କଣ?
ଏଁ, କିଏ ଗୋଟା କଣ ମାଇଲା?
କଣ?
ମୋ ମୁହଁକୁ ମାଇଲା?
ସାର୍, ନା ନା ନାଇଁ ସାର୍,
ନାଇଁ ନାଇଁ, କିଛି ନାହିଁ ସାର୍, କିଛି ନାହିଁ,
ଏଁ,
ନାଇଁ ସାର୍।
କିଛି ନାହିଁ
ଆରେ ଏଇଟା କିଏ ମାଇଲା?
ଆଜ୍ଞା।
ଏଇଟା କିଏ ମାଇଲା?
ସାର୍ ମୁଁ ନୁହଁ ସାର୍।
ସାର୍ ସାର୍ ଏଇଟା ବାସ୍ ସାର୍, ସିଆଡ଼ୁ ପୁରା ଉଡ଼ି ଆଇଲା।
ରକେଟ କିଏ ମାଇଲା? ସିଆଡ଼ୁ ଉଡ଼ି ଆଇଲା।
ହଁ ହଁ
ହଁ ସାର୍।
ହଗୁରା, କିଏ ମାଇଲା?
ସାର୍ ସାର୍ ମୁଁ ସତ କହୁଛି ସାର୍।
ସତ କହ।
ସାର୍ ସାର୍ ଇଏ ମାରିଛି ସାର୍, ମୁଁ ମାରିନି।
ସାର୍ ସାର୍, ନା ନା ସାର୍, ମୁଁ ମାନି ମାନି
ଆଁ, ତୁ କେହି ମାନ
ନାଇଁ ସାର୍, ମୁଁ ବା ପଢୁଛି, ଦେଖୁନାହାନ୍ତି ଆପଣ, ପଢୁଛି ବା।
ହଁ ସାର୍, ଆମେ ତ ପଢ଼ୁଛୁ ସାର୍।
ପଢୁଥିଲ?
ହଁ
ହୁଁ
ଆଉ ତମେ ଯଦି ପଢୁଥିଲ ତାହେଲେ ମୁଁ କଣ କରୁଥିଲି?
ସାର୍, ଆପଣ ଢୋଳଉଥିଲେ।
ଆଁ, ଆରେ, ମତେ ତମେ ଡାକିଲନି?
ସାର୍, ଆପଣ ପରା କହିଥିଲେ ଗୁରୁଜନ ମାନେ କାମ କଲା ବେଳେ ସେଥିରେ କିଛି ବାଧା ଦବନି, ଆଉ ସେଇଥିପାଇଁ ଆମେ
କରିବନି।
ଭଲ ଭଲ ଭଲ, ମୋ କଥା ତମେ ମାନିଛ, ଗୁରୁଙ୍କ କଥା ମାନିଛ। ହବ ହବ, ମଣିଷ ହବ। ଆଚ୍ଛା, ପଢା ସବୁ କରିଦେଇଛ ତ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଁ?
ହଁ।
ହଗୁରା।
ଆଜ୍ଞା ସାର୍।
ସବୁ ରେଡି ତ?
ହଁ ସାର୍।
ଆଚ୍ଛା, ପଢା ସବୁ କରିଦେଇଛ ତ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଁ?
ହଁ।
ହଗୁରା।
ଆଜ୍ଞା ସାର୍।
ସବୁ ରେଡି ତ?
ହଁ ସାର୍।
ଆଚ୍ଛା, କହିଲ ଦେଖି, ଶ୍ରୀଫଳ କାହାକୁ କହନ୍ତି?
ସାର୍, ବେଲୁକୁ।
କହିଲା କଣ ନା ବେଲକୁ? ବେଲ ନା ଲେମ୍ବୁକୁ କହନ୍ତି? ହଗୁରା।
ସାର୍, କଦଳୀକୁ।
କଦଳୀକୁ? ନାଇଁ ମ, ନବାତକୁ କହନ୍ତି। ତ କୁଆଡୁ ଆରେ ବୁଦ୍ଧି, ତମ ମୁଣ୍ଡରେ ବୁଦ୍ଧି ବୁଦ୍ଧି କିଛି ନାହିଁ ନା ପରା କହିଲେ ପାଠ ପଢୁଥିଲ ବୋଲି। ଆଁ? ଆବେ, ତମକୁ କୋଉ ମାଷ୍ଟର ପାଠ ପଢିଥିଲା ଶ୍ରୀଫଳ ମାନେ କଦଳୀ ଆଉ ବେଲ? କିଏ ପଢିଥିଲା ବେ, କିଏ?
ଆମ ଖଣ୍ଡମଣ୍ଡଳ ତ ଗୋଟିଏ ବୋଲି ସାର୍, ଆଉ ନଟ ସାର୍।
ହେ?
ହଁ।
ଆପଣ।
ମୁଁ ପଢିଥିଲି?
ହଁ।
ମୁଁ କହିଥିଲି ଶ୍ରୀଫଳ ମାନେ କଦଳୀ ଆଉ ବେଲ? ଆଁ?
ହଁ।
ଚୁପ୍! ମୁଁ କହିଥିଲି ଶ୍ରୀଫଳ ମାନେ ନଡିଆ।
ଆମେ ଜାଣିନଥିଲୁ କି? ଆମେ ଭାବିଲୁ ନଡିଆ ବହୁତ ଦିନ ହେଲା ରହିଲାନି ତ, କାଳେ ବଦଳିକିରି ବେଲ ହେଇଯାଇଥିବ।
ହଁ, ତମର ତ ଭାରି ବୁଦ୍ଧି ଆଉ ବୁଦ୍ଧିରୁ ତ କେନା ମେଲିଗଲାଣି। ଖାଲି କହିଲେ ବଦଳି ଯାଇଥିବ। ବାହାର କର।
ସାର୍, କଣ?
ଭୂଗୋଳ ବହି ବାହାର କର।
ହଁ, ଭୂଗୋଳ।
ଶୀଘ୍ର ବାହାର କର।
ଭୂଗୋଳ, ଭୂଗୋଳ ତ ସାର୍।
ହଁ।
ଭୂଗୋଳ।
ବାହାର କର, ବାହାର କର।
ସାର୍, ଭୂଗୋଳ।
ହଁ, କେତେ ଥର କହିବି ମୁଁ ଭୂଗୋଳ?
ହଁ, ବାହାର କର। ଭୂଗୋଳ।
ଆବେ, କଣ ଦି ଜଣ ଯା ବେଗ ହାତ ପୁରଉଛ? ବାହାରୁ କଣ ଗୋଟା କର।
ନାଇଁ ସାର୍, ବାହାରୁଛି, ବାହାରୁଛି। ସାର୍, ସାହିତ୍ୟ ବହି ହବନି?
ଏ, ଭୂଗୋଳ।
ଭୂଗୋଳ, ଭୂଗୋଳ।
ତୋ ଭୂଗୋଳ କଣ ହେଲା?
ସାର୍, ମୋର ତ
ସାର୍, ସାହିତ୍ୟ ବହି ଆଣିଛି, ହବନି?
ଭୂଗୋଳ କଣ କଲୁ?
ଭୂଗୋଳ ଘରେ ରହିଯାଇଛି।
ଘରେ ରହିଯାଇଛି?
ହଁ, ଆମ ଛୋଟିଆ ଝିଅଟା ଅଛି, ସେ ମୂର୍ତ୍ତି ଦେଇଥିଲା। ତା ଏଇ ପେଜରେ ମୂର୍ତ୍ତି ଦେଇଥିଲା, ତାକୁ ରଖିଦେଇ ଯାଇଛି ମୁଁ ଘରେ।
ତୋ ଭୂଗୋଳ?
ସାର୍, କାଲି ସାର୍ ନନା ଦୋକାନରେ ମଟର ଖାଇଥିଲି, ପଇସା ମାଗିଲା ଦେଇପାରିଲିନି, ବହିଟାକୁ ବନ୍ଧା ପକେଇଦେଲି।
ଏ? ବନ୍ଧା ପକେଇ ଦେଇଛୁ? ହରେ, ବୋଟ ଖାଇବୁ ବୋଲି ତୁ ବହିକି ବନ୍ଧା ପକେଇଦେଲୁ? ଅଲାଜୁକ ଥବରା, ତୋ ମୁହଁରେ ଖଡା ଗଛ ଉଠିଲେ ତତେ ଛାଇ ହବ ରେ। ଭୂଗୋଳ ବହି ତ ଆଣିନ, ମୁଁ ଏବେ କହୁଛି ଶୁଣ।
ଆଜ୍ଞା।
କୁହନ୍ତୁ ସାର୍।
ଆମ ପୃଥିବୀ କମଳା ଲେମ୍ବୁ ପରି ଗୋଲ।
ଆଜ୍ଞା।
ତାର ଦୁଇ ପାର୍ଶ୍ୱ ସାମାନ୍ୟ ଚେପ୍ଟା।
ସାର୍, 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 ଗୋଟେ କଥା।
କଥା କଥା କହ, କଣ କହିଲୁ?
ସାର୍, ଆମ ପୃଥିବୀ କମଳା ଲେମ୍ବୁ ଭଳିଆ ଗୋଲ, ବେଲ ଭଳିଆ କାହିଁ ଗୋଲ ନହେଲା?
ବେଲ କଣ ଚେପ୍ଟା?
ସାର୍, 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 ଆଉ ଗୋଟେ କଥା, ସେ ଯଦି କମଳା ଲେମ୍ବୁ ଭଳିଆ ଗୋଲ ହେଲା, ତା ଭିତରେ ନଈ, ନାଳ, ଏ ସମୁଦ୍ର ଆସିଲା କୋଉଠୁ?
ମୂର୍ଖଟା କିରେ, ଆରେ ଏତିକି ବୁଝିପାରୁନି? ପୃଥିବୀ ଜନ୍ମ ହେବା ପୂର୍ବରୁ ଯେତେବେଳେ ତା ବୋଉ ପେଟରେ ଥିଲା, ତା ବୋଉକୁ ଭଲ ମନ୍ଦ ଖାଇବାକୁ ଇଚ୍ଛା ହେଇଥିବ, ବିଚରା ଖାଇବାକୁ ପାଇନଥିବ, ତାର ଆଶା ରହିଯାଇଥିବ, ସେଇଥିପାଇଁ ଚେପ୍ଟା ଆଉ।
ମୁଁ କଣ ସେ କଥା ପଚାରିଲି?
ଆଉ?
ଆରେ, ମୋ କହିବା କଥା, ଇଏ ନଈ, ନାଳ, ସମୁଦ୍ର ସୃଷ୍ଟି ହେଲା କେମିତି?
ଆରେ ହେଲାନି କି? ଆରେ ତା ବୋଉ ଯୋଉ ଖାଇବାକୁ ପାଇଲାନି, ତାର ଆଶା ରହିଗଲା, ତା ପାଟିରୁ ନାଳ ବାହାରିଲା, ସେଇ ନାଳରୁ ନଈ, ଆମର ସାଗର, ସମୁଦ୍ର ସବୁ ତିଆରି ନା ଆଉ।
ହଁ।
ହଁ।
ହେଇଠି ବାବା ହଗୁରା।
ସାର୍।
ତୁ ଭୂଗୋଳରେ ଦି ଚାରି ଖଣ୍ଡ ବହି ଲେଖେ ବାପା।
ଲେଖିବି ସାର୍।
ଚୁପ୍! କହିଲା କଣ ନା ଲେଖିବି। ସତାବେଣ୍ଟିଆ ଗଜମୂର୍ଖ କୋଉଠିକାର। ସିଏ ଖରେ ବିବର୍ଜିତା ବରୁଣେଇ ପାହାଡ଼, ଇଏ ପୁଣି ତାକୁ ବତଉଛି କଣ ନା ମା ପାଟିରୁ ଲାଳ ବାହାରିଲେ ସେଇଥିରୁ ନଈ, ନାଳ, ସମୁଦ୍ର ସବୁ ବାହାରି ପଡ଼ିବ। ଆଚ୍ଛା କହିଲ ଦେଖି, ପୃଥିବୀର ଏକ ତୃତୀୟାଂଶ ଯଦି ଜଳଭାଗ ହୁଏ, ତାହେଲେ ଆଉ ଏକ ଭାଗ କଣ?
କୂଳ।
ଚୁପ୍! କହିଲା କଣ ନା କୂଳ। କୂଳ ନା ଡାଳ ଫଳ ମୂଳ? ଆଚ୍ଛା ହଗୁରା, ତୁ କହିଲୁ।
ସାର୍, ମଳ।
ଆବେ ଚୁପ୍! ମଳ ନା ଝୋଳ? ବାପ ଗଣ୍ଡ କୋଉଠିକାର। ଛି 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 ଛି। ଆଚ୍ଛା କହିଲ ଦେଖି, ଇଏ ପୃଥିବୀରେ ସ୍ଥଳଭାଗ ସୃଷ୍ଟି ହେଲା କେମିତି, ଆଉ ଏହା ଚେପ୍ଟା କାହିଁକି?
ସାର୍, ମୁଁ କହିବି।
ହେଁ?
ମୁଁ କହିବି ସାର୍। ଆମେ ଯେମିତି ଖାଇକିରି ଝାଡ଼ା ଯାଉ, ପୃଥିବୀ ସେମିତି ଖାଇକିରି ଝାଡ଼ା ଯାଏ, ଆଉ ତା ଝାଡ଼ାରେ ସୂର୍ଯ୍ୟ କିରଣ ପଡ଼ିକିରି ସେ ଝାଡ଼ା ସବୁ ଶୁଖିକି ଟାଣ ହେଇଯାଏ, ସେଇଥିରୁ ସ୍ଥଳଭାଗର ସୃଷ୍ଟି। ସାର୍, ଆଉ ଗୋଟେ କଥା ହେଲା, ଇଏ ହଗୁରା ଭଳିଆ ଗୋଟେ ଦୁଷ୍ଟ ପିଲା ପୃଥିବୀର ପେଟକୁ ଗୋଟେ ଆଉ ପିଠି ଗୋଟେ ଗୋଇଠା ମାଇଲା, ସେଇଥିପାଇଁ ତାର ଦି ପଟ ଚେପ୍ଟା।
ଛି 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 ଛି।
ମୋ ଚାକିରି ଜୀବନର 28 ବର୍ଷ ଭିତରେ ମୁଁ ତମ ଭଳିଆ କୁଳାଙ୍ଗାର ମୋଟେ ଦେଖିନି। ତମ ତ ମୂର୍ଖ ନୁହଁ, ପ୍ରକାଣ୍ଡ ମୂର୍ଖ। ଇଏ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କେମିତିଆ ତମେ ପାସ୍ କରି ଆସିଲ କେଜାଣି?
ସାର୍, ମୁଁ କହିବି?
ହେଁ?
ମୁଁ କହିବି?
କଣ?
ସାର୍, ମୁଁ ତ ଆ କଥା କହିପାରିବିନି, ମୁଁ ମୋ କଥା କହୁଛି। ସାର୍, କଥା କ'ଣ କି, ମୋ ବୋଉ ସବୁବେଳେ କଖାରୁ ଡଙ୍କ, ପୋଇ, ଶାଗ ମୂଳ, ଦଣ୍ଡିକିରି ମାଛ, କେରାଣ୍ଡି ମାଛ ମୋ ହାତରେ ସାର୍ଙ୍କ ପାଇଁ ପଠାଏ। ହଁ, ଆଉ ମୋ ବାପା ହାଟରେ ଦୋକାନ କରିଛନ୍ତି, ସେ ସାର୍ଙ୍କ ପାଇଁ ଯେଉଁ ଦହିବରା ଆଉ ଆଳୁ ପଚ୍, ତା ପଛକୁ ନଡ଼ୁ, ଜିଲିପି ପଠାନ୍ତି। ସେଇଥିପାଇଁ ମୁଁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆଇଛି।
ସାର୍, ୟା ଭଳିଆ ସାର୍ ମୁଁ ସେ ପୋଇ ଖଡ଼ା, ନାଉ ଡଙ୍କ ସାର୍ ଦେଇନି। ସାର୍, ମୋ ବାପାଙ୍କର ଗୋଟେ ଲୁଗା ଦୋକାନ ଅଛି। ସାର୍, ମୋ ବାପା ସାରଙ୍କୁ ଲୁଗା, ଗାମୁଛା, ଧୋତି ସବୁ ଦିଅନ୍ତି। ଆଉ ସାର୍, ମୋ ବୋଉ ଗୋଟେ ବୋତଲରେ ଗୁଆ ଘିଅ ଭର୍ତ୍ତି କରି ସାରଙ୍କୁ ଦିଏ। କାଳେ ଗୁଆ ଘିଅ କାଢ଼ିବାକୁ ଅସୁବିଧା ହେବ, ସେଇଥିପାଇଁ ଗୋଟେ ଚାମଚ ବି ଦିଏ। ସେଇଥିପାଇଁ ମୁଁ ସପ୍ତମ ଯାଏ ଆସିଛି।
ଆଚ୍ଛା, ତାହେଲେ ଏଇଆ କରିକିରି ତମେ ଦି ଜଣ ସପ୍ତମ ଯାଏଁ ଚାଲି ଯାଇଛ ନାଇଁ?
ଆଜ୍ଞା।
ବାପା, ଇଆଡ଼ା।
ଯାବି।
ଏ ତୁ ଇଆଡ଼ା।
ମୁଁ ବି। ଆଜ୍ଞା, ହଁ।
ଏ ତୁ ଆଡ଼ା।
ହଇଏ।
ଚୁପ୍ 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 ଚୁପ୍।
କଣ ଗୋଟେ ତାଳ ପଲହଳ ଶୁଭିଲା?
ତାଳ କାଇଁ? କୋଉଠି ତାଳ କାଇଁ?
କଣ ହେଇଛି କିରେ ପିଲେ? ଆରେ କଣ ହେଇଛି କହୁନ, କାଇଁ କାନ୍ଦୁଛ କଣ?
ସାର୍ ନୁହଁ, ସାର୍ ନୁହଁ, ଆମ ପିଠିରେ ଦୁମ୍ ଦୁମ୍ କରି ଦୁମ୍ ଦୁମ୍ କରି ମାଡ଼ ମାଇଲେ।
ହଇଏ, କାହିଁକି ପିଲାଙ୍କୁ ମାଇଲ?
ମାରିବିନି? ନାଇଁ ନାଇଁ, ମାରିବିନି। ଆ ମୁଁ ପଢେଇ ପଢେଇକିରି ଥେଇଆ ପାଠ ଘର ଶୁଣୁ।
ହଁ, ପାଠ ପଢି ତ ସରଗକୁ ନେବେ। ହଇଓ, ତମ ମାମୁଁ ପରେ ଏତେ ପାଠ ପଢିଲା, କଣ କଲା? ଗେରସ୍ତ ଭାରି ଯଦି ବାହାରେ ଚାକିରି କଲେ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ, ଶେଷରେ ବୁଢା ବୁଢୀ ଦିଟା ଗାଁରେ ପଡି ଛଟ ଛଟ ହଉଛନ୍ତି, ଗୁହ ମୁତଇ ନାର ଖାରଉଛନ୍ତି, ମତେ ପାଠ ଦେଖଉଛନ୍ତି ପାଠ।
ଏଇଠି ଚୁପ ହ, ପୁରାପୁରି ଚୁପ ହ। ଯା ଭିତରୁ ଯା, ଯା ଭିତରୁ ଯା।
ତମେ କଣଟା ଜାଣିଛ କି?
ଏଇଟା କଣ ବୋଲି କଣ କହିଦେବି କହୁଛୁ? ହଁ।
ଏ କଣ କହିବ ବା? କହି କହି କହିବ 5 3 8, ନହେଲେ ବରଷକ 12 ମାସ 6 ଋତୁ, ନହେଲେ ଦୂରର ବିପରୀତ ହଉଛି ପାଖ। ଆଉ କଣଟା କହିବ ବା? ଏଇଠି ଶୁଣ, ତମେ ତ ତମେ, ତମ ମାଷ୍ଟର ଗଣ ବି ମତେ ପାରିବେନି। ହଁ ଶୁଣ, ବେଗ ନେଇଯାଅ, ହାଟରୁ ପନିପରିବା ଆଣିବ, ଗୋଟେ ଆଟିକା ଆଣିବ, ମୁଁ ଆକାଶ ଦୀପ ବସେଇବି, ଆଉ ଗୋଟେ ଶିଳୁପ ଆଣିବ। ପାଠ ଦେଖଉଛନ୍ତି ବା ପାଠ। ତୁ ନିଅ ରେ ପିଲେ, ତୁ ନିଅ। ଏ ବାପା, ତୁ ନିଅ ଲୋ, ତୁ ନିଅ ଲୋ, ତୁ ନିଅ। ଏ କାଇଁ ବାଡଉଛ ବା ପିଲା ଗୁଡାକୁ? ବେଶୀ ଦେଖଉଛନ୍ତି। ବାଇ ବାବା, ତୁ ନିଅ, ତୁ ନିଅ, ତୁ ନିଅ ଲୋ। ହଁ, ନାଇଁ ବାବା, ତୁ ନିଅ, ତୁ ନିଅ। ବେଶୀ ନାଇଁ, ତୁ ନିଅ, ତୁ ନିଅ, ତୁ ନିଅ ବା। ଏ ତୁ ନିଅ, ନେ ଏବେ ପୁରା ନେ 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 ନେ। ଏ ବାବା, ଭର୍ତ୍ତି କଲୁ।
ଇଏ ବୋଝ ଉପରେ ନଳିତା ଭଳିଆ ଭଳିଆ ତମେ କାହିଁ ଏମିତି କଥାବାର୍ତ୍ତା କରୁଛ କହିଲ? ଆଁ, ତମେ ତ ଜାଣିଛ ମୋର ଅନ୍ଧାର କଣା ଦୋଷ ଅଛି, ଟିକେ ଅନ୍ଧାର ହେଲେ ମତେ ଦେଖାଯିବନି। ଏତେ ବେଳ ବୁଡ଼ିବାକୁ ବସିଲାଣି, ମୁଁ ଏଇନା ହାଟକୁ ଯିବି କେତେବେଳେ, ସଉଦା କରିବି କେତେବେଳେ, ଫେରିବି କେତେବେଳେ, କେମିତି ଫେରିବି ମତେ କହିଲ?
ସାର୍, ଆପଣ ଜମା ଚିନ୍ତା କରନ୍ତୁନି, ଆମେ ଆପଣଙ୍କ ସାଙ୍ଗରେ ହାଟକୁ ଯିବୁ, ଆଉ ଆପଣ ହାଟ କରିସାରିଲେ ଆପଣଙ୍କୁ ଆଣି ଘରେ ଛାଡ଼ି ଦେଇଯିବୁ ନୁହଁ?
ଏତେ ବେଳକୁ ଗୋଟେ ଛାତ୍ର ଭଳିଆ ମୋର କଥାବାର୍ତ୍ତା କହିଲ ରେ ବାପ। ଏଇଠି ବାପା, ଏକଲବ ତ ପୁଣି ଗୁରୁ ଦକ୍ଷିଣା ବାବଦକୁ ତା ବୁଢା ଆଙ୍ଗୁଠା କାଟିକିରି ଦେଇ ଦେଇଥିଲା ନା?
କିନ୍ତୁ ସାର୍, ମୁଁ ମୋ ବୁଢ଼ା ଆଙ୍ଗୁଳି ଦେଇପାରିବିନି। କାହିଁ କହିଲେ ସାର୍? ସାର୍, ଆମ ବାଇଗଣ ବିଲରେ ସେ ମାଙ୍କଡ଼ ନୀତି ପଶୁଛି। ସାର୍, ମୁଁ ଯଦି ବୁଢ଼ା ଆଙ୍ଗୁଳି ଦେଇଦେବି, ତାକୁ ବାଟୁଳିରେ ମାରିବି କେମିତି?
ହଉ ହେଲା ବାପା ହେଲା, ତ ବୁଢା ଆଙ୍ଗୁଠି ନଦେଲେ ନାହିଁ ପଛକେ, ସିଏ ତ କୋଉ ଯୁଗର କଥା ହେଲାଣି, ସେ କଥାକୁ ଧଇଲେ ଚଳିବ କି? ହେଇଠି ତମେ ଗୋଟେ କାମ କର, ଦିନ ଯା ଘରକୁ ଯା, ଘରେ କହିଦେଇକି ଆସିବ ଆମେ ସାରଙ୍କ ସାଙ୍ଗରେ ହାଟକୁ ଯାଉଛୁ। ହେଲା, ଯା, ଆସିଲେ ଆମେ ସାଙ୍ଗ ହେଇକି ଯିବା।
ଆଜ୍ଞା।
ତମେ ଭିତରକୁ ଆସ, ବେଗ ଓ ପଇସା ନେଇ ହାଟକୁ ଯିବ।
ହଁ, ହଁ, ଯା ରେ, ନିଅ ବହି ବହି ରଖ, ସବୁ ବାଗେଇକି ରଖ।
ଆସ ଶୀଘ୍ର।
ଭୂଗୋଳ ବହି କିଣିକି ଆଣିବୁ, ହେଲା?
ହଁ ସାର୍।
ଯା।
ସାର୍, ରକେଟଟା ଆମର ରହିଲା।
ଯା। ବାଳୁଙ୍ଗା ଗୁଡ଼ାକ ତମେ ସବୁ ମଣିଷ ହବନି, ହେଲା? ଯା।
ସାର୍, ଆଉଛୁ।
ଯା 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 ଯା, ହଁ ଯା ହେଲା, ଯା ଯା।
ସାର୍, ଆଉଛୁ।
ହଁ ଯା।
ସାର୍, ସାର୍, ଆସନ୍ତୁ, ହାଟକୁ ଯିବା, ଆମେ ଆସିଗଲୁଣୁ।
ଆରେ କିଏ ସୁକୁଟା ହାକୁରା କିରେ?
ଆଜ୍ଞା ସାର୍।
ଯାଉଛୁ ଯାଉଛୁ, ହଁ।
ହଁ ସାର୍।
ଯାହା ଯାହା କହିଛି ସବୁ ମନେ କରିକି ଆଣିବ।
ଆ ହଁ ମ, କାହିଁ ସେଇ କଥାକୁ ଫଟଉଛ? କାଳେ ଆସିଲା ବେଳଠୁ। ଚାଲ ଚାଲ।
ଆସନ୍ତୁ ସାର୍, ଆସନ୍ତୁ।
ସାର୍, ଅନ୍ଧାର ହେଲେ ସତରେ କ'ଣ ଆପଣଙ୍କୁ କିଛି ଦେଖାଯାଏନି?
ତୁ ଆଉ ସେ କଥା କହନି ରେ ବାପା, ସେ ଗୋଟିଏ ତ ଦୋଷ ମୋର ଅଛି, ଆଉ ସେ କଥା ମନେ ପଡ଼ିଲେ ମୋ ଦେହ ଶୀତେଇ ଯାଉଛି ରେ ବାପା।
ଆଚ୍ଛା ସାର୍, ଏ ରୋଗଟା ଆପଣଙ୍କୁ କେବେଠୁ ହେଲାଣି?
ଇଏ ରୋଗ ତ ବାହାଘର ବର୍ଷେ କି 6 ମାସ ହେଇଛି, ସେଇ ଦିନଠୁ ହେଲା। ଆଉ କଣ, ଆଉ ତମେ ଆଉ ଡେରି କରନି, ଶୀଘ୍ର ଶୀଘ୍ର ଆସ, ବୁଝିଲ? ବେଳ ବୁଡ଼ିଗଲାଣି।
ହଁ।
କେତେ ପ୍ରକାର ସଉଦା ଦେଇଛନ୍ତି ଆମ ଘର, ତେଣୁ ତାକୁ ନେଇକି ଶୀଘ୍ର ଚାଲି ଆସିବାକୁ ପଡ଼ିବ ନା ଆଉ। ଆସ।
ହଁ ସାର୍, ଚାଲନ୍ତୁ ସାର୍।
ତମ କଥାରେ ଯିଏ ପଡ଼ିବ ଡାହାଣ ବଳଦ ବିକିବ। ଆରେ ମୁଁ କହୁଛି ରେ, ଆମେ ଟିକେ ବେଗା ବେଗି ପଳେଇବା, ବେଳ ବୁଡ଼ିଯିବ, ମୁଁ ଦେଖାଯିବନି ମତେ।
ଆସନ୍ତୁ।
ଆରେ କଣ, ମୁଁ ପୁରା ଯାଇପାରୁନି ଦେଖୁଛୁ।
ସାର୍, ଆପଣଙ୍କର କ'ଣ ଆମ ଉପରେ ବିଶ୍ୱାସ ନାହିଁ?
ଆରେ ବିଶ୍ୱାସ ଥିଲେ କଣ ହବ? ମତେ ସିନା କଣ ଦେଖାଗଲେ ମୁଁ ଯାହା ଯେମିତି କରିବି। ସେମିତି କହୁଛୁ? ଆରେ କାହାକୁ ଏମିତି କଣ ହଉଛୁ?
ଗଲା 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 ଗଲା।
ଆରେ କଣ ହୁସ ହାସ କଣ ହଉଛୁ ହଗୁରା? ଇଏ ହଗୁରା, ଇଏ ସୁକୁଟା, ଆରେ କାହାକୁ ହୁର ଫୁର ସୁର କହୁଛୁ ବାପା? ଆରେ ୟାର ପୁରା ହେଇଠି ବେଳ ଗଡ଼ିକିରି ଅନ୍ଧାର ହେଇଗଲାଣି, ଆହୁରି ଅନ୍ଧାର ହେଇଯିବ ବାପା, କିଛି ଦେଖାଯାଉନି ମତେ, ମୁଁ କେମିତି ଯିବି? ଏ ହଗୁରା, ଏ ବାପା କଣ କରୁଛୁ ସେଟା କିରେ?
ଓ ଷେଣ୍ଢଟା ପରା ବାଟରେ ଶୋଇଛି, ତାକୁ ମୁଁ ଘଉଡ଼େଇ ଦଉଛି, ନହେଲେ ଆମେ ଯିବା କେମିତି?
ଏ ଆରେ ତୁ ସେ ଷଣ୍ଢ ସାଙ୍ଗରେ କାହିଁ ଲାଗିଛୁ ବାପା କହିଲୁ? ତା ଜାତି ଷଣ୍ଢ, ତା ଲାଗୁଡ଼ରେ ହାତ ମାରେ ବାପା, ସିଏ ଯଦି ହରୁଡ଼ି ଯିବ ନା ସବୁ ଗୋଳମାଳ ହେଇଯିବ। ତୁ ବାପା ପଳେଇ ଆ, ତୁ ପଳେଇ ଆଇଲୁ। ଇଏ ହଗୁରା ତୁ ଗଲୁ ବାପା, ଟିକେ ଦେଖିବୁ, ତାକୁ ଡାକି ଆଣେ ରେ, ସବୁ ଗୋଳମାଳ ହେଇଯିବ।
ସାର୍। ହଉ।
ଯା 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 ଯା।
ସାର୍, ମୁଁ ଆସୁଛି, ଥାନ୍ତୁ ଏଇଠି।
ହଁ, ତୁ ବେଗା ବେଗା।
ଆରେ ସୁକୁଟା, ଆରେ ଏଠି କଣ କରୁଛୁ?
ଆରେ ବାଟରେ ପରା ଷେଣ୍ଢଟା ଶୋଇଛି, ତାକୁ ମୁଁ ଘଉଡ଼େଇ ଦଉଛି।
ଆରେ ଷେଣ୍ଢ ତା ବାଟରେ ଶୋଇଛି, ଆମେ ଆମ ବାଟରେ ଯିବା। ଏଇ ଆ, ସାଟା ଆ।
ବେଗା ଆସେ।
ହଁ ସାର୍, ଆସୁଛି ସାର୍।
ଚାଲ। କଣ ହବ କିରେ, କେମିତି କଣ କୁଆଡ଼େ ଯିବି? ସୁକୁଟା, ଆରେ ଆସୁଛୁ?
ହଁ, ଯାଉଛି।
ହଗୁରା, ଆରେ ଆସ।
ଓ ଶୁଣୁ, ଆଜି ଆମେ ବୁଢ଼ାକୁ ପରୀକ୍ଷା କରିବା, ପ୍ରକୃତରେ ତାକୁ ଦେଖାଯାଉଛି ନା ନାହିଁ। ହଁ, ଷେଣ୍ଢଟାକୁ ତା ଆଡ଼କୁ ଘୋଡ଼େଇ ଦେବା, ଆମେ ମଜା ଦେଖିବାରେ।
ଠିକ କଥା କହିଛୁ, ଯଦି ବୁଢ଼ାକୁ ଦେଖା ଯାଉନଥିବ ଆଜି ଜଣା ପଡିଯିବ।
ଆଚ୍ଛା।
ସୁକୁଟା, ହଗୁରା, ଆରେ କାହିଁ ଡେରି କରୁଛ ବାପା? ଏଇଠି ପୁରା ରାତି ହେଇଯିବ, ଇଏ ଯାହା ଟୋପାଇ କିଛି ଦେଖାଯାଉନି ମୋଟେ ଆଉ ନୁହଁ ରେ ବାପା। ଏ ବାପା ଆସ ମ। ଇଏ ମୋଟେ ଶୁଣୁନାହାନ୍ତି କଣ? ନାଇଁ ନାଇଁ, ମତେ ଯିବାକୁ ପଡ଼ିବ ତାଙ୍କ ପାଖକୁ। ଯିବା କଣ, କୁଆଡ଼େ ଯିବି? ଆରେ ଯିବି କୁଆଡ଼େ? ଭଗବାନ ପ୍ରଭୁ, ଇଆଡ଼େ ଏ ବାପା, ଏ କୁଆଡ଼େ ହବ, କଣ ହବ? ଆରେ କୁଆଡ଼େ ଗଲ କିରେ? ଆରେ ଆସୁନ ବେ। ଓହୋ, ଆରେ ଆସିଲ? କୁଆଡ଼େ ଗଲ ରେ? କୁଆଡ଼େ ଗଲ?
ଆଜ୍ଞା, ଏଇଠି।
ହଗୁରା, ଆରେ କୋଉଠି?
ଆଜ୍ଞା। ଆଜ୍ଞା, ଏଇଠି ଆଜ୍ଞା।
ଆରେ କୋଉଠି କିରେ?
ଆଜ୍ଞା, ଏଇଠି।
କୋଉଠି ଯେ?
ଆଜ୍ଞା, ଏଇଠି ଏଇଠି ଏଇଠି। ଆଜ୍ଞା ଆଜ୍ଞା।
ଆରେ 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 ଆରେ, ଏଠି କଣ କରୁଛ? ମୁଁ କେତେବେଳେ ତମକୁ ଡାକିଲିଣି?
ଆଜ୍ଞା, ଏଠି ପୁରା ମସ୍ତ ବଡ ଷେଣ୍ଢଟା ଶୋଇଛି, ତାକୁ ମୁଁ ଘଉଡେଇ ଦଉଛି।
ହଁ।
ହଁ।
କୋଉଠି କିରେ?
ଆଜ୍ଞା, ଏଇ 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 ଏଇଠି ଏଇଠି ଆଜ୍ଞା, ଏଇଠି।
ଆରେ କୋଉଠି? ମତେ କଣ ଦେଖାଯାଉଛି?
ଆଜ୍ଞା, ଏଇଠି ଏଇଠି।
ଆରେ ଷଣ୍ଢ ତାର ସହିତ ଆମର କଣ ଦରକାର? ଆମେ ତାର ବାଟ ଭାଙ୍ଗି ଚାଲୁନ ପଳେଇବା।
ଷେଣ୍ଢ ଉଠିଲା ବେ, ଷେଣ୍ଢ ଉଠିଲା।
ହଗୁରା, ଆରେ କୁଆଡେ ଗଲ? ଏ ସୁକୁଟା, ସୁକୁଟା ରେ, ସୁକୁଟା, ଇଏ ହଗୁରା, ଆରେ କୁଆଡେ ଗଲ କି ରେ? ଆରେ କୁଆଡେ ଗଲ ଗାଇ?
ଆରେ ସାର୍ ରହିଗଲେ।
ରହିଯାନ୍ତୁ ରହିଯାନ୍ତୁ, ବୁଢା ପାନେ ନଉ। ଏଇ ଗଲା ରେ, ଗଲା ରେ, ଷଣ୍ଢଟା ଚଢି ଗଲା ରେ।
ଦେଖ ଦେଖ ଦେଖ, ଚଢିଗଲା ରେ।
ସାଟା ଦେଲା ଆଉ। ହେ ଗଲା ରେ, ଗଲା। ହେ କି ମାଡ଼ ମାରୁଛି ରେ, ମୁଁ ଅନେଇ ପାରୁନି।
ଏରେ ଷଣ୍ଢ ଗଲା ଗଲା, ଦେଖ ଦେଖ ଦେଖ, ଷଣ୍ଢ ଗଲା।
ପଳେଇଲେ।
ମଧୁମତି, ମତେ ଭଲ ହାତକୁ ବଚେଇଲ, ଭଲ ହାତକୁ ବଚେଇଲ।
ହଗୁରା ଆବେ ଆ। ସାରେ, ସାରେ, ସାର୍, କଣ ହେଲା?
ମାରିଛି ରେ, ଷଣ୍ଢ ମାରିଛି।
ସାର୍, ଷଣ୍ଢ ମାଇଲା କି?
ଆରେ ବାବା,
ଓହୋ, କଷ୍ଟ ହଉଛି। ସାରେ ଉଠନ୍ତୁ, ଯିବା ଘରକୁ ଯିବା ଆଉ।
ସାର୍ ଉଠନ୍ତୁ।
ଯାଇଛି।
ଧ ଧ ଧ ଧ, ମନା କରୁଛି ମୁଁ।
ସାର୍ ଉଠନ୍ତୁ ସାର୍, ଚଷମା ଚଷମା ଚଷମା। ସାର୍ ଉଠନ୍ତୁ, ସାର୍ ଉଠନ୍ତୁ, ସାର୍।
ଉଠା ଉଠ ସାର୍, ଉଠନ୍ତୁ।
ହଁ ସାର୍, ଧରୁଛୁ ସାର୍, ଉଠନ୍ତୁ ସାର୍। ସାର୍ ସାର୍,
ସାର୍ ଉଠନ୍ତୁ ସାର୍। ବାବା କି ଭାରି ରେ। ସାର୍ ସାର୍ ସାର୍, ଏ ମଧୁମତି କିଏ ସାର୍?
ଗୁରୁମାରେ।
ସାର୍ ସାର୍, ଠିଆ ନା ସାର୍, ଟିକେ ଧରେ ଧରେ ଧର, ଭଲ ଧର, ଭଲ ଧର, ଭଲ।
ସାର୍ ଆବେ କି ହଉଛ ସାର୍? ଆବେ ମଣିଷ ନା କି? ଆବେ ସୁକୁଟା ଧରେ, ଆରେ ସୁକୁଟା ଧର।
ମତେ ମାଇଲେ ଆଉ। ସାର୍ ଟିକେ, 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 ସାର୍ ଟିକେ।
ଏ ପ୍ରଭୁ, ସାର୍ ଆପଣ କଣ ଖାଉଛନ୍ତି କି? ସୁକୁଟା ଧର।
କା?
ସାର୍ ଉଠନ୍ତୁ ଆପଣ। ସାର୍ ସେପଟ ରାସ୍ତା ସାର୍।
କୁଆଡ଼େ ଏତେବେଳେ ଯାଏଁ ଗଲେ କେଜାଣି? କାହିଁକି ତାଙ୍କୁ ପଠଉଥିଲି, ସନ୍ଧ୍ୟା ହେଲେ ତାଙ୍କୁ ଦିଶେନି। ଏ ଅନ୍ଧାର କଣାଟାକୁ ବାହାଇ ମୋ ଜୀବନଟା ପୁରା ଅନ୍ଧାର ହେଇଗଲା। କେତେବେଳେ ଆସିବେ, କ'ଣ କରିବେ? ତୁ ଏକା ଭରସା ଲୋ ମା, ତୁ ଏକା ଭରସା।
ଆରେ ସୁକୁଟା ଧର ଟିକେ।
ଆଗୁରା ରେ।
ଏ ସାର୍ ବସ ଏଇଠି। ସାର୍ ବସନ୍ତୁ।
ଚପଲ।
ସାର୍ ଟିକେ ବିଞ୍ଚି ଦେବି କି?
ଓହୋ ଓ ସାରେ, ସତରେ କଣ ଆପଣଙ୍କୁ ଷେଣ୍ଢ ଏମିତି ମାରିଛି? ଆଁ?
ମାରିଛି କଣ କଣ ମାରିକିରି ଅବସ୍ଥା କରୁଛି ଦେଖ ରେ, କଣ ଅବସ୍ଥା କରୁଛି ଦେଖ। ମୁଁ ମନା କରୁଛି ସିଏ ଷଣ୍ଢ ଜନ୍ତୁ।
ମଣିଷ ନୁହଁ, ତା ସାଙ୍ଗରେ ଲାଗୁନେଇ, ତା ନାଙ୍ଗୁଡ଼ରେ ହାତ ମାରୁନେଇ। କଣ ମାରିକିରି ମତେ କରିଛି ଦେଖ ଦେଖ।
ସାରେ,
ଯଦି ସିଂହ ପୁରେଇ ଦେଇଥାନ୍ତା ମୋ ପେଟରେ, ଅନ୍ତ ବୁଜୁଳା ବାହାରିଥାନ୍ତା। ସେ ମାଟିକାରେ ପୁରେଇକି ନେଇକି ମଧୁମତିକି ଦେଇଥାନ୍ତା ରେ ବାପା।
ସାରେ, ସେ ଯାହା ହବା କଥା ହେଇଗଲାଣି, ଆଉ କିଛି ଭାବନ୍ତୁନି। ସାରେ, ସଞ୍ଜ ହେଇଗଲାଣି, ମୁଁ ଚାଲିଲି ଘରକୁ। ମୋ ବୋଉ କହିଲା ସଞ୍ଜ ହବା ପୂର୍ବରୁ ଫେରି ଆସିବା।
ଇଏ ମୁଁ ବି ଯିବି, ଚାଲ ଚାଲ।
ଚାଲ।
ଏ ବାପା, ଏ ଶୁଣ ଶୁଣ, ମତେ ଖାଲି ନେଇକି ଟିକେ ଘରେ ଛାଡ଼ିଦିଅ ରେ, ଏ ଘରେ ଟିକେ ଛାଡ଼ିଦିଅ। ମୁଁ କେମିତି ଯିବି?
ସାରେ, ଆମେ ଯଦି ଆପଣଙ୍କୁ ଛାଡ଼ିଦେବୁ, ଆପଣ ଆମକୁ କ'ଣଟା ଦେବେ?
ଦେବି ରେ।
କ'ଣଟା ଦେବେ?
ତମକୁ
କ'ଣ?
ତମକୁ ଚେନାଚୁରୁ ଖାଇବାକୁ ଟଙ୍କା ଲେଖା ଦେବି ରେ।
ଟଙ୍କା ଲେଖା ଚଳିବନି, 2 ଟଙ୍କା ଦେବେ କି?
ଆଉ ଦେବି,
ହଁ।
ହଁ।
3 ଟଙ୍କା ଦେବି, 3 ଟଙ୍କା ଦେବି। ଚାଲ, ମତେ ଖାଲି ଟିକେ ନେଇକି ଟିକେ ଖାଲି ଘରେ ଛାଡ଼ିଦିଅ ରେ।
ହଁ, ଛାଡ଼ିଦେବା। ଇଏ ସାର୍, ଆପଣଙ୍କର ଏଇ ଅବସ୍ଥା ଦେଖି ଭାରି ଦୁଃଖ ଲାଗୁଛି।
କାହିଁକି ରେ?
ସାର୍, ସଞ୍ଜ ହେଲେ ସତରେ କ'ଣ ଆପଣଙ୍କୁ ଦେଖାଯାଏନି?
ସାରେ, ଏଥରକ ଆମେ ଗୋଟେ କଥା ସ୍ଥିର କରିଛୁ, ସବୁବେଳେ ସକାଳୁ ଯାଇ ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ସଞ୍ଜ ହେଲେ ଘରକୁ ଫେରିବୁ।
ହଁ, ସବୁଦିନ ସାର୍। କ'ଣ ସାର୍?
ଆଉ ସେ ସାହାଯ୍ୟ ମୋର ଦରକାର ନାହିଁ ରେ ବାପା, ଆଉ ସେ ସାହାଯ୍ୟ ମୋର ଦରକାର ନାହିଁ। ମୁଁ ମତେ ଆଉ ଷଣ୍ଢ ମାରିବା ଦରକାର ନାହିଁ, ମୋ ଜୀବନ ଚାଲିଯିବ ବାପା। ତମେ ଖାଲି ମତେ ଏତିକି ସାହାଯ୍ୟ କର, ଟିକେ ଘରେ ନେଇକି ମତେ ଖାଲି ଛାଡ଼ିଦିଅ।
ସାରେ, ଏଇଠି ଗୋଟେ ମୋର ଗୋଟେ ଗୀତ କଥା ମନେ ପଡ଼ିଯାଉଛି। ହଁ, ସେ ଏମବିସିରେ କ'ଣ ତ ସେ ଗୀତଟା ଦେଖିଥିଲି। ହଁ, ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବା ପାଇଁ। ଶ୍ୟାମ ମୂରତି, ଆପଣ ତ ଷଣ୍ଢଟାକୁ ଦେଖି ପାଇଲେନି, ଶ୍ୟାମ ମୂରତି ନା ଛେନା ଗୁଡ଼ଟାକୁ ଦେଖିବେ?
ଏ ବାପା, ଏଇଠି ଧର।
ହଁ।
ଧର।
କ'ଣ?
ଜିନିଷ ମତେ ଟିକେ ଧର, ଘରେ ମତେ ନେଇକି ଛାଡ଼ିଦେଇ ଆସ।
ଆମେ ଧରିପାରିବୁନି।
ମୋ ବାପାଟା ପରା।
ନା ନା, ଆମେ ଧରିପାରିବୁନି, ଧରିପାରିବୁନି ଆମେ।
ଧର ରେ, ଧର।
ଓ
ଏ ବାପା, ତୁ କ'ଣ କଲୁ, ଟିକେ ଧରିଲୁ।
କଣ?
ଆଟିକା ଟିକେ ଧରି ପକା।
ନାଇଁ ସାର୍, ମୁଁ ଧରିପାରିବିନି ସାର୍। ନା ସାର୍, ସିଏ ସାର୍, ନା ସାର୍, ନା, ମୋ ଦେଇ ହେବନି।
ଆରେ ଧର ରେ।
ସାର୍, ଆମେ ଧରିପାରିବୁନି ସାର୍।
ଓ।
ସେଇଟା ମାନେ ପଥରଟା ମୋ ହାତକୁ ଓଜନ ହବନି, କଷ୍ଟ ହବନି ମୋ ହାତକୁ, ମୁଁ ଧରିପାରିବିନି, ଆପଣ ଧରନ୍ତୁ।
ଏ ବାପା, ଏ ବାପା, ମୁଁ ଘରେ କେମିତି ଘରକୁ ଯିବି?
ଓ, ଆପଣ ଚପଲ ପିନ୍ଧିଲେ, ଚପଲ ପିନ୍ଧନ୍ତୁ, ଚପଲ ପିନ୍ଧନ୍ତୁ, ଚପଲ ପିନ୍ଧନ୍ତୁ, ଚପଲ ପିନ୍ଧନ୍ତୁ, ଚପଲ ପିନ୍ଧନ୍ତୁ, ଗାମୁଛା ପକାନ୍ତୁ।
ପିନ୍ଧ ପିନ୍ଧ।
ଆମେ ବ୍ୟାଗଟା ଧରୁଛୁ, ଆପଣ ଏଇଟାକୁ ଧରନ୍ତୁ, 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 ଏଇଟାକୁ ଧରନ୍ତୁ, ଧରନ୍ତୁ।
ପିନ୍ଧନ୍ତୁ ସାର୍। ହଁ, ସବୁ ଧର ସାର୍ଙ୍କୁ। ସାର୍, ଏଇଟାକୁ ଏଇପଟେ ଧର ଧର।
ଧରିଲେ, ଧରିଲେ, ଧରନ୍ତୁ।
ଆରେ ଗଲା ଗଲା ଗଲା।
ଓହୋ, ଚାଲନ୍ତୁ, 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 ଚାଲନ୍ତୁ।
ଆରେ ମଣିଷ ଫସିଲା ଆଜି। ଚାଲନ୍ତୁ ସାର୍। ଆରେ ତୋତେ ଧରିଛୁ ସାର୍, ଧରନ୍ତୁ ସାର୍।
ହଁ ସାର୍, ଚାଲନ୍ତୁ, ଚାଲନ୍ତୁ, ମୁଁ ଧରୁଛି, ଚାଲନ୍ତୁ। ହଁ ସାର୍, ଚାଲନ୍ତୁ।
ଚାଲନ୍ତୁ ସାର୍, ଆସନ୍ତୁ ଆସନ୍ତୁ।
ଆରେ
ଆରେ ସୁକୁଟା, କାହିଁକି ଆସିଥିଲେ କହିଲୁ?
ବାବୁରେ।
ଫସିବାର ଥିଲା ଆଜି।
ସାର୍, ଚାଲନ୍ତୁ, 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 ଆସ୍ତେ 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 ଆସ୍ତେ।
ଚାଲନ୍ତୁ ସାର୍, ଧର ଧର। ଆରେ ଆସ୍ତେ।
ହଁ ସାର୍, ଆପଣଙ୍କ ଘର ଆସିଗଲା, ଆପଣ ଏଥର ଯାଆନ୍ତୁ।
କୋଉଠି?
ଆଲୋ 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 ଆଲୋ, ମୋ ଆଟିକେଟା କିଏ ଭାଙ୍ଗିଦେଲା? ମୁଁ ଏବେ ଆକାଶ ଦୀପ ବସେଇବି କେମିତି?
ଦେଖୁନାହାନ୍ତି ମା, କେତେ ବଡ଼ ଦାୟିତ୍ୱ ଜିନିଷଟାକୁ ଭାଙ୍ଗିଦେଲେ। ମୁଁ ମନା କରୁଛି, ମୁଁ ମନା କରୁଛି ସାରେ, ଆପଣ ସେଇଟାକୁ ଧରନ୍ତୁନି, ଆପଣ ଆମକୁ ସେଇଟାକୁ ଦେଇଦିଅନ୍ତୁ। କିନ୍ତୁ ସାରଙ୍କ ଏକା ଜିଦ୍, ମୋ ଜିନିଷ ମୁଁ ନେବି। ଭାଙ୍ଗିଗଲା, ଗଲା ଗଲା।
ଆରେ ଆରେ କେଡ଼େ ଡା ମିଛ ଗୁଡ଼ା ତୁ କହୁଛୁ କିରେ? କେଡ଼େ ଡା ମିଛ କହୁଛୁ ତୁ? ସେ କଥା କହିଲୁ ନା? ମୁଁ କହିଲି, ବାପା, ମୁଁ ଆଉ ଯାଇପାରିବିନି, ମୋ ଅବସ୍ଥା ଏମିତି, ତେବେ ଟିକେ ଆଟିକାଟା ଧର, ଜିନିଷପତ୍ର ଧର, ମତେ ଘରେ ଛାଡ଼ିଦବ।
ନା,
ତୁ ଆଜି ମିଛ କହୁଛୁ ଏଠି।
ଦେଖୁନାହାନ୍ତି ମା କ'ଣ କହୁଛନ୍ତି, ଦେଖନ୍ତୁ ଦେଖନ୍ତୁ।
ଅୟୋ, ତମର ଅବସ୍ଥା କଲେ କିଏ?
ଆଜ୍ଞା, ଷଣ୍ଢଟିଏ, ଷଣ୍ଢଟିଏ ବାଟରେ ଶୋଇଛି। ମୁଁ ମନା କରୁଛି, ମୁଁ ମନା କରୁଛି ଗୁରୁଜୀ, ଆମେ ସେପଟେ ଯିବାନି, ଷଣ୍ଢ ଆମକୁ ଭୁସିଦବ, ମାରିଦବ। ସାରଙ୍କର ଏକା ଜିଦ୍, ମୁଁ ସେଇପଟେ ଯିବି, କଡ଼େଇ ହେଇକିରି ଯିବି। ଗଲା, କଡ଼େଇ ହେଇକିରି ଆଉଥିଲେ।
ନାଙ୍ଗୁଡ଼ ଉପରେ ବୋଧେ ଚଢିଗଲି କି କଣ, ଷଣ୍ଢ ଭୁସି ଦେଲା ଆଉ ଯାଇଛି ଆଉ ଅବସ୍ଥା।
ଆରେ ଆରେ, ପୁଣି ଡାହା ମିଛ କହିଲୁ, ପୁଣି ମିଛ କହିଲୁ। ମୁଁ ମନା କରିଛି, ଏ ବାପା ସୁକୁଟାରେ ଷଣ୍ଢ ଶୋଇଛି କହିଲୁ ଯେତେବେଳେ ମୁଁ ମନା କଲି, ମୁଁ କହିଲି ଏଇଠି ଷଣ୍ଢ ଶୋଇଛି, ସିଆଡ଼େ ଯାନି ବାପା, ସିଏ ମଣିଷ ନୁହଁ ପଶୁ, ତା ଲାଙ୍ଗୁଡ଼ରେ ହାତ ମାରେନି। ହଇରେ ହଇରେ, ତୁ କହିଲୁ କିଛି ହବନି ବୋଲି କହିକି ଷଣ୍ଢକୁ ତା ନାଙ୍ଗୁଡ଼ରେ ହାତ ମାରିକି ଉଠେଇ ଦେଇକିରି ଘଉଡ଼େଇକିରି ମୋ ଆଡ଼ିକି ପଳେଇ ଗଲ। ମୋ ଅବସ୍ଥା ଏକଦମ ଛାତି ହେଇଯାଇଛି ରେ।
ଗୁରୁମା, ଆମେ ଏଥର ଆସିଲୁ, ସଞ୍ଜ ହେଲାଣି ନା, ବୋଉ ପାଟି କରିବ, ଆମେ ଆଉଛୁ।
ମୁଁ ବି ଆସୁଛି ଗୁରୁମା।
ହଁ ବାପ, ହଁ ବାପ।
ଗୁରୁଜୀ, ଏଇଠି ମୁଣ୍ଡିଆ ପରିବା ବ୍ୟାଗଟା। ଆରେ
ଚାଲ ଚାଲ ଚାଲ, ପଳେଇ ଚାଲ।
ଭାଇ, ବୁଢାଟି ହେଇ ଆସିଲଣି, ତମ ଯଦି କିଛି କାମ ହବନି। ଆଟିକାଟାକୁ ତ ଭାଙ୍ଗିଦେଲ, ମୁଁ ଏବେ ଆକାଶ ଦୀପ ବସେଇବି କେମିତି?
ଇଏ ମାଟି ଆଟିକାଟା ତମ ପାଇଁ ବଡ ହେଇଗଲା। ହୟ ହୟ, ଇଏ ଷଣ୍ଢ ମାରିକିରି, ଷଣ୍ଢ ମାରିକିରି ମତେ ଏଇ ଅବସ୍ଥା କରିଛି, ସେଇଟା ତମ ଆଖିକି ଦେଖାଯାଉନି। ଇଏ ମାଟି ଆଟିକାଟା ତମ ପାଇଁ ବଡ ହେଇଗଲା।
ତମକୁ ସେଇ ଶାସ୍ତି ଦରକାର।
ତେମେ ସବୁ ଜାଣିଛ, ତେମେ ନାଟର ଗୋବର୍ଦ୍ଧନ, ତେମେ ଜାଣିଛ ମୁଁ ଅନ୍ଧାର କଣା, ମତେ ଜାଣି ଶୁଣିକିରି ଠିକ ବେଳେ ଗୁଡ଼ିକୁ ମତେ ହାଟକୁ ପଠେଇଛ ସଉଦା ପାଇଁ। ତା ସାଙ୍ଗରେ ପୁଣି କହିଛ କଣ ଆଣିବ ଶିଳୁପୁଆ ସାଙ୍ଗରେ ଆଟିକା।
କଣ କହିଲ?
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
ଗୁରୁଜୀ, ଏଇଟା ପଡିଥିଲା ବାହାରେ, ନିଅନ୍ତୁ।
କଣ?
ଏ ଆଟିକାଟା ନିଅନ୍ତୁ।
ହଁ, ଠିକ ଅଛି, ଠିକ ଅଛି। ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ଛାଡ଼ିବିନି ଆଜି। ଆଜି କୁଆଡ଼େ ଗଲା, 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 କୁଆଡ଼େ?
ମାର, ଆହୁରି ଜୋରେ ମାର, ଆହୁରି ଜୋରେ, ଆହୁରି ଜୋରେ ମାର, ଆହୁରି ଜୋରେ, ଆହୁରି ଜୋରେ ମାର। ହଁ, ଆଉ ଜୋରେ, ଆଉ ଜୋରେ ମାର। ହଁ
ତମକୁ ଏତେ ମାରୁଛି, ତମକୁ କାଟୁନାହିଁ?
ହାଇଏ, ତମେ କଣ ମତେ ମାରୁଥିଲା? ତମେ ପରା ବାଡି ଧରିକି ତଳକୁ ପିଟୁଥିଲା।
ତଳୁ ତେବେ ଏଠି
ହେଇଟି, ଆଉ ଦିନେ ଯଦି ମତେ ବାଡି ଉଠେଇବ, ତାହେଲେ ଏଇ ବାଡିରେ ପିଟି ପିଟି ତମ ପିଠିରୁ ଛାଲ ଉତାରି ଦେବି। ଶୁଣ, ଯଦି ମୋ କଥା ମାନିବ ତାହେଲେ ଘର ଭିତରକୁ ଆସ, ନହେଲେ ଏଇଠି ପଡି ଛଟପଟ ହଉଥ।
ହଉ ହେଲା, ହଉ ହେଲା, ହଉ ହଉ ହେଲା, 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 ହଉ ହଉ ହେଲା, ହଉ ହେଲା।
ହେଲା।
ଆଲୋ ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା। ଚଳିବା ପାଇଁ କି ରାସନ ନାଇଁ ଲୋ, ଭାଷଣ ଶୁଣୁଛି କାଲା, ତା କାନରେ ଆଙ୍ଗୁଠି ଗେଞ୍ଜି ଦେ। ବିଜୁଳି ନାଇଁ ଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା। ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର, ଦେଖ ଦେଖ ସର୍କସ, ଆମେ ସବୁ ଜୋକର। ଗରିବକୁ ସାହା ଏକା ଉପର ବାଲା।
ଥାଉ ମ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା,